ସତ କହିବା ମହାପାପ।
Excuse me.
କିଏ? ପୋଲିସ ବାବୁ, ଜୁହାର ଜୁହାର।
ହଁ,
ଓ, ହେଲେ ପୋଲିସ ବାବୁ, ଆପଣ ମୋ ଘରେ?
ଜଣେ ଫେରାର ମହିଳା ଆସାମୀକୁ ଫଲୋ କରି କରି ଆସି ଦେଖିଲି ସେ ଆପଣଙ୍କ ବାହାଘର ଫଙ୍କସନ ଭିତରକୁ ପଶି ଆସିଛି।
ନାଇଁ ତ ଆଜ୍ଞା, ନାଇଁ ନାଇଁ। ଏ ବାହାଘରରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ସବୁ ମୋ ସାହି ପଡ଼ିଶୀ, ସବୁ ମୋ ବନ୍ଧୁବାନ୍ଧବ।
କ'ଣ?
ହଁ, ଯଦି ଆପଣଙ୍କର ଏ କଥା ବିଶ୍ୱାସ ହଉନି ତାହେଲେ ଯାଉନାହାନ୍ତି, ନିଜେ ଯାଆନ୍ତୁ, ନିଜେ ଯାଇ ଦେଖି ଆସନ୍ତୁ।
ଓକେ, ମୁଁ ନିଜେ ସର୍ଚ୍ଚ କରିବି।
ହଁ।
ଯାଆନ୍ତୁନି, ଖାଇଯିବେ, ଯାଆନ୍ତୁନି, ପଛକୁ ପଛକୁ ଯାଆନ୍ତୁ, ପଛକୁ।
ଏକ୍ସ, ତମର ଏ କି ଅବସ୍ଥା?
ଆଜ୍ଞା।
ଓଲଟା ମୋଲଟା ପିନ୍ଧି ଚାଲିଛ।
ଅବସ୍ଥା ନୁହେଁ, ବ୍ୟବସ୍ଥା ଆଜ୍ଞା।
କ'ଣ?
ମାଲୋ, ଆପଣ ତ ମତେ ପଠେଇ ଦେଇ ପଳେଇଲେ।
କୁଆଡ଼େ ପଳେଇନି?
ମୁଁ ଖୋଜିଲି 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 ଖୋଜିଲି, ପାଇଲିନି ସାର୍। ମାଲୋ।
କ'ଣ ହେଲା କୁହ?
ଆରେ ଗୋଟା ଘର ଭିତରେ ମେଞ୍ଚେ ଝୁଅ ବସିଥିଲେ।
ହଁ
ମୁଁ ପଶିଗଲି ତା ଭିତରେ, ମୁଁ ଭାବିଲି ଏଇଠି ଆସାମୀ ଥବ।
ହଁ ହଁ,
ପଶିଗଲି, କବାଟଟା ବନ୍ଦ କରିଦେଲେ। ମୁଁ ଭାବିଲି କିଛି ଘଟଣା ଘଟିବ।
ଏଇଠୁ
ମାଇଲେ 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 ଆଜ୍ଞା, ମାଇଲେ, କୋଉ ଜାଗା ଛାଡ଼ିନାହାନ୍ତି ଆଜ୍ଞା। ଗୋଟେ ହାରାମଜାଦା ଝିଅ ଥିଲା, ମତେ ମାଇଲା ମାଇଲା ମାଇଲା, ଚେତା ବୁଡ଼ିଲା ପର୍ଯ୍ୟନ୍ତ ମାଇଲା। ତା ପାଣି ଦେଲା, ମୋ ଚେତା ଫେରିଲା, ପୁଣି ମାଇଲା ମାଲୋ।
What nonsense! ଏମାନେ ଏତେ ଅସାମାଜିକ, ଗୋଟେ ପୋଲିସ ଲୋକକୁ କେମିତି ମାଡ଼ ମାରିଲେ?
ଆଜ୍ଞା ମାଲୋ ଆଲୋ ସାର୍, ମାଲୋ।
ଛେ, ମାଡ଼ ମାରିଲେ।
ଆରେ ମୁଁ ମାଡ଼ ଖାଆନ୍ତିନି କି? ମୁଁ ବା ଭୁଲ କରିଛି, ମତେ କାହିଁ ଆପଣ ପଠଉଥିଲେ? ମୁଁ କିଳାକୁ ଯେମିତି ଡାକିଲି, ମାଡ଼ ସେମିତି ଖାଇଲି ଆଜ୍ଞା। କି ମାଡ଼ ଆଜ୍ଞା! ମୋର ଚାକିରି ଦରକାର ନାହିଁ, ମୋ ଯନ୍ତ୍ରପାତି ସବୁ ଖରାପ ହେଇଗଲାଣି।
କିଛି ଗୋଟେ ଡ୍ୟୁଟି ଠିକ୍ ସେ କରିପାରୁନ। ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଯାଇପାରିବିନି।
ଚାଲ, ଭ୍ୟାନକୁ ଚାଲ।
ହଁ ହଁ, ପୋଲିସ ବାବୁ,
ଏ ଛୁଉଁଛ କାହିଁକି?
ବିଚାରାକୁ ଭାରି କଷ୍ଟ ହଉଛି, ତାକୁ ଟିକେ ଆପଣ ଡାକ୍ତରଖାନା ନେଇଯାଆନ୍ତୁ।
କାମୁଡ଼ି ଦେବି ଜାଣିଛ।
ଚାଲ ଚାଲ, ଭ୍ୟାନକୁ ଚାଲ। ଫାଲତୁ ଲୋକ।
ସାର୍, ମୋ 5 ଦିନ ଛୁଟି ଦରକାର, ଯନ୍ତ୍ରପାତି ସବୁ ଠିକ କରିକି ଆସିବି।
ହଁ, ଛୁଟି ନେଇଯିବ, ଚାଲ। କହିଲି ପରା, ଚାଲ
ନମସ୍କାର, ପଇସା ଦିଅନ୍ତୁ।
ଚାଲ। ସରି, ମୁଁ ଏଥର ଆସୁଛି।
ରୁହନ୍ତୁ ଇନ୍ସପେକ୍ଟର ବାବୁ, ମୋର ତ କେହି ଭାଇ ନାହାନ୍ତି। ଆପଣ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଏ ଅଚିହ୍ନା ଭଉଣୀ ହାତରୁ ସରବତ ଗ୍ଲାସେ ପିଇ ଦେଇଯିବେ।
No no, thanks. Radha, କ'ଣ ଶେଷରେ ପୋଲିସ ଆଖିରେ ଧରା ପଡ଼ିଗଲୁ?
ରାଧା? ଆପଣ କାହାକୁ ରାଧା କହୁଛନ୍ତି ପୋଲିସ ବାବୁ? ସିଏ ରାଧା ନୁହେଁ, ସିଏ ମୋ ଝିଅ ଅନୁରାଧା।
ଅଟୋମେଟିକ ନନସେନ୍ସ! ପୋଲିସ ଆଖିକି ଫାଙ୍କି ଦେବାକୁ ଚେଷ୍ଟା କରନି। ଇଏ ତମ ଝିଅ ଅନୁରାଧା ନୁହଁ, ଫେରାର ଆସାମୀ ରାଧା।
ଇନ୍ସପେକ୍ଟର, ଜଣେ ନିର୍ଦ୍ଦୋଷକୁ ଦୋଷୀ ବୋଲି ସାବ୍ୟସ୍ତ କରି ଆପଣ କିଛି ଠିକ କରୁନାହାନ୍ତି। ମୁଁ ରାଧା ନୁହଁ, ମୁଁ ସଦ୍ୟ ବିବାହିତା ବେଦୀ ଫେରନ୍ତା ଝିଅ ଅନୁରାଧା।
ହ୍ୱାଟ୍? ତମେ ଅନୁରାଧା? ଅନୁରାଧା ତମେ?
Yes, ମୁଁ ଅନୁରାଧା। ଯଦି ବିଶ୍ୱାସ ହଉନି ତାହେଲେ ଦେଖିବେ ଯାଆନ୍ତୁ। ଘର ଭିତରେ ମୋ ସ୍ୱାମୀ ଆଉ ଶ୍ୱଶୁର, ଆଗରେ ମୋର ବାହାବେଦୀ, ଆଉ ହାତରେ ବନ୍ଧା ଯାଇଥିବା ହଉଛି ମୋର ବାଡୁ ଆଉ ସୂତା।
ରାଧା, କେରାଏ ଦୁବ ଆଉ ଖିଏ ସୂତାକୁ ହାତରେ ଗୁରେଇଥିଲେ କେହି କେବେ ତା ଚେହେରାକୁ ବଦଳି ଦେଇ ପାରେ ନା। ରାଧା।
ରାଧା? ରାଧା କିଏ? ଇନ୍ସପେକ୍ଟର ତମେ?
ମୁଁ ସେ କଥା ଆଉ କୁହନ୍ତୁନି ସମୁଦି। ଏ ପୋଲିସ ବାବୁ ଘଣ୍ଟେ ହେଲା ଆମ ଘରକୁ ପଶି ଆସି ମୋ ଝିଅ ଅନୁରାଧାକୁ କୋଉ ଗୋଟେ ଫେରାର ଆସାମୀ ରାଧା ବୋଲି କହି ମତେ ନାକେ ଦମ କରିସାରିଲେଣି।
ଇନ୍ସପେକ୍ଟର, ଏ କଥା କଣ ସତ?
ୟେସ୍ ସାର୍, ଜଣେ ଫେରାର ମହିଳା ଆସାମୀକୁ ଫଲୋ କରି ଦେଖିଲି ସେ ବାହାଘର ଫଙ୍କସନ ଭିତରକୁ ପଶି ଆସିଛି।
ତା ମାନେ ନୁହେଁ ଯେ ମୋ ବୋହୂ ତମେ ଖୋଜୁଥିବା ସେ ଫେରାର ଆସାମୀ।
ସାର୍, ମତେ ବିଶ୍ୱାସ କରନ୍ତୁ, ଇଏ ଆପଣଙ୍କ ବୋହୂ ନୁହଁ, ଇଏ ହେଉଛି ଫେରାର ଆସାମୀ ରାଧା।
ଓ shut up, inspector! ଏ ରିଟାୟାର୍ଡ ଜଜ୍ ମାନବ ଗୋବିନ୍ଦ ମାନସିଂର ବୋହୂକୁ ତମେ ଗୋଟେ ଫେରାର ଆସାମୀ କହିପାରିଲ କେମିତି?
କିନ୍ତୁ ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ନୋ! ଆଜି ମୋ ପୁଅର ବାହାଘର ବୋଲି ତମକୁ କ୍ଷମା କରିଦଉଛି, ତା ନହେଲେ ତମକୁ ବୁଝେଇ ଦେଇଥାନ୍ତି ଗୋଟେ ରିଟାୟାର୍ଡ ଜଜ୍ ସହିତ କାଉଣ୍ଟର କରିବାର ପରିଣାମଟା କେତେ ଭୟଙ୍କର। ଯାଅ, ଚାଲି ଯାଅ ଏଠୁ।
ସାର୍,
ତମେ ଗଲା ପରେ ମୋ ପୁଅ ବୋହୂଙ୍କୁ ବିଦା କରିବାର ବ୍ୟବସ୍ଥା କରିବି।
ସାର୍, ମତେ ବିଶ୍ୱାସ କରନ୍ତୁ, ଇଏ ଆପଣଙ୍କ ବୋହୂ ନୁହଁ।
ଯାଅ।
ଯଦି ଆପଣଙ୍କର ବିଶ୍ୱାସ ହଉନି ତେବେ ଏଇ ମୁହୂର୍ତ୍ତରେ ତା ମୋର ମଥାରୁ ଓଢ଼ଣା ଖୋଲିଦେଇ ମୁଁ ପ୍ରମାଣ କରି ଦେଖେଇଦେବି। ଇଏ ଆପଣଙ୍କ ବୋହୂ ନୁହଁ, ଇଏ ହେଉଛି ଫେରାର ଆସାମୀ ରାଧା।
Stand there! ମୋ ବୋହୂର ମୁହଁ ମୁଁ ଏପର୍ଯ୍ୟନ୍ତ ଯାଏଁ ଦେଖିନି। ତମେ ସାହସ କେମିତି କରିପାରିଲ ମୋ ବୋହୂର ମୁହଁରୁ ଓଢ଼ଣା ଖୋଲିବା କଥା କହିବାକୁ? ଯାଅ, ଚାଲି ଯାଅ ଏଠୁ। ତା ନହେଲେ ତମ ଏଗେନଷ୍ଟରେ ମୁଁ କମ୍ପ୍ଲେନ କରିବି। ୟେସ୍, Be off immediately.
Sorry sir, excuse me.
ଓହୋ ସମୁଦି, ଆପଣ ଠିକ ସମୟରେ ଯଦି ନ ଆସିଥାନ୍ତେ ଏ ପୋଲିସ ବାବୁ ମତେ ଆହୁରି କେତେ ହଳ ବୁଲେଇଥାନ୍ତା।
ସେ କଥା ଛାଡ଼ନ୍ତୁ, ମୋ ପୁଅ ବୋହୂକୁ ବର୍ତ୍ତମାନ ବିଦା କରିବାର ବ୍ୟବସ୍ଥା କରନ୍ତୁ।
ହଁ ସମୁଦି, ଆପଣ ଚାଲନ୍ତୁ, ମୁଁ ସଙ୍ଗେ ସଙ୍ଗେ ସବୁ ବ୍ୟବସ୍ଥା କରିଦେଉଛି।
ନାଇଁ, ମୁଁ ଏଠୁ ଚାଲିଗଲେ ପୁଣି ହୁଏତ କିଛି ସମସ୍ୟା ଆସିପାରେ। ମୋ ଉପସ୍ଥିତିରେ ତମେ ପୁଅ ବୋହୂଙ୍କୁ ବିଦା କର।
ହେଲେ ବାପା,
ଆରେ ମା, ତୁ ଜମାରୁ ଚିନ୍ତା କରନି ରେ। ତୋ ବାପାଠୁ ତୁ ଯେମିତି ସ୍ନେହ ଆଦର ପାଉଛୁ, ମୋଠୁ ବି ସେମିତି ସ୍ନେହ ଆଦର ପାଇବୁ। ହଁ, ଫରକଟା ଏତିକି ଯେ ଏଇଟା ହଉଛି ତୋ ବାପ ଘର ଆଉ ସେଇଟା ହଉଛି ତୋ ଶାଶୁ ଘର। ସମୁଦି, ଆଉ ଡେରି କରନ୍ତୁନି।
ନାଇଁ ନାଇଁ ସମୁଦି, ଆଉ ଏଥିରେ ଡେରି କରିବାରେ କ'ଣ ଅଛି?
କିନ୍ତୁ ବାପା।
ତତେ ଯିବାକୁ ହବ ରେ ମା, ହେଲେ ତୋ ଜୀବନର ସୂତାଖିଅଟା ବୁଢ଼ିଆଣି ଜାଲ ଭଳି ଅଡୁଆ ହେଇଯିବ ରେ। ଚାଲ ମା, ଚାଲ ଚାଲ ସମୁଦି, ଚାଲ।
ହଁ, ଚାଲନ୍ତୁ।
ଜୀବନ ଏକ ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଜୀବନ ଏକ ଅବୁଝା ଗପ, ଘଡ଼ିଏ ସୁଖ ଦିଘଡ଼ି ଦୁଃଖ। ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ଧର୍ମ ହଜିଯାଏ ବଡ଼ ଦାଣ୍ଡରେ, ପୁଣ୍ୟ ଲୁଚିଯାଏ ମିଛ ଅନ୍ଧାରେ। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର କହିଛନ୍ତି ଖୁବ୍ କମ ସମୟ ଭିତରେ ତାଙ୍କ ସେନ୍ସ ଫେରି ଆସିବ। ବ୍ୟାଣ୍ଡେଜ କରିଦେଇଛନ୍ତି, ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଆଉ ଅଳ୍ପ ସମୟ ଭିତରେ ବୋଧେ ତାଙ୍କ ସେନ୍ସ ଫେରି ଆସିବ। ବ୍ୟସ୍ତ ହୁଅନ୍ତୁ।
ମୁଁ ବୁଝିପାରୁନି ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲା କାହିଁକି?
ସେ କଥା ମତେ ପଚାରିଲେ ମୁଁ କେମିତି କହିବି? ଆପଣ ତ ଯୋଉଠି ମୁଁ ସେଇଠି। ହେଲେ ବାବୁ, ମୋ ମନକୁ ଗୋଟେ କଥା ଆସୁଛି।
କଥା? କି କଥା?
ଆମ ସାନ ବାବୁ ଯଦି ଏଇ ଝିଅଟାକୁ ରାଜି କରେଇ ପାରନ୍ତେ ତେବେ।
ଆରେ ମା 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 ମା, ପାଣି ଏ ପାର୍ଲାମେଣ୍ଟ ଚାହିଁଛ କ'ଣ?
ପାଣି।
ଯାଉ ପାଣି ଆଣ, ଯାଅ। ର ର ର, ବ୍ୟସ୍ତ ନା ମା, ତୋର କିଛି ହବନି, କିଛି ହବନି ମା, ତୋର କିଛି ହବନି। ର, ଆମେ ସମସ୍ତେ ଅଛୁ ତୋ ପାଖରେ। ନା ନା, ଆରେ ମା, ତୋ ଦେହ ଏବେ କେମିତି ଲାଗୁଛି ମା?
ହଁ, ଟିକେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି ତ? ପାଣି ନେ ମା। ମା,
ମୁଁ ଏଠିକି ଆସିଲି କେମିତି? ଆପଣମାନେ ସବୁ କିଏ?
ମୁଁ ପାର୍ଲାମେଣ୍ଟ ପାଠଶାଣୀ, ଓଡ଼ିଶା ପାର୍ଲାମେଣ୍ଟରେ ମୋର ଲମ୍ବା ହାତ। ଆଉ ଆମ ସାର୍ ହେଉଛନ୍ତି ଆଦିତ୍ୟ ଆହୁଜା।
What, Aditya Ahuja? ମାନେ ଆପଣ ହେଉଛନ୍ତି ସେଇ କୋଟିପତି ଆଦିତ୍ୟ ଆହୁଜା?
ହଁ ରେ ମା, ମୁଁ ସେଇ ଆଦିତ୍ୟ ଆହୁଜା।
ହଁ, ସାର୍ଙ୍କୁ ଆମର ପୁରା ଚିହ୍ନିଛ ଆଉ ନ ଚିହ୍ନିବ କେମିତି? ସାର୍ଙ୍କ ନାଁ ପ୍ରାୟ ଖଣ୍ଡମଣ୍ଡଳରେ ଖାଲି ଉଠୁଛି ପଡୁଛି।
କିନ୍ତୁ ମୁଁ ତ ଆତ୍ମହତ୍ୟା କରିବାକୁ ଚାହୁଁଥିଲି, ଆପଣମାନେ ମୋତେ ବଞ୍ଚେଇଲେ କାହିଁକି?
ପ୍ରଥମେ ତୁ ମୋ ପ୍ରଶ୍ନର ଉତ୍ତର ଦେ ରେ ମା, ତୁ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ କାହିଁକି?
ସେ ଅନେକ କଥା, କେବଳ ଆପଣମାନେ ଏତିକି ଜାଣି ରଖନ୍ତୁ, ମୋ ବାପା ମୋ ଇଚ୍ଛା ବିରୁଦ୍ଧରେ ମୋ ବାହାଘର ସ୍ଥିର କରିଦେଇଥିଲେ। ପର ଗାଁ ଦାଣ୍ଡରେ ରୋଷଣୀ କରୁଥିବା ସମୟରେ ମୁଁ ଆମ ଘର ଛାଡ଼ି ଚାଲି ଆସିଲି। ହେଲେ ଏଠି କିଛି ଉପାୟ ନ ପାଇ ମୋ ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି।
ତମେ ଭୁଲ କଲ ମା।
ଆରେ ମା, ଆତ୍ମହତ୍ୟା ମହାପାପରେ ମା, ଆତ୍ମହତ୍ୟା ମହାପାପ।
ପାପ ପୁଣ୍ୟକୁ ବିଚାର କରି ଗୋଟେ ଗାଉଁଲି ଅଶିକ୍ଷିତା ଝିଅ ଭଳି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବାକୁ ଚାହେଁନି। ମୁଁ ଜଣେ ଶିକ୍ଷିତା, ଆଉ ଏକଥା ମଧ୍ୟ ଜାଣିଛି, ଯାହାଙ୍କ ସହିତ ମୋ ବାହାଘର ସ୍ଥିର ହେଇଥିଲା ସେ ତାଙ୍କ କଲେଜର ଗୋଟେ ଛାତ୍ରୀକୁ ଭଲ ପାଉଥିଲେ।
ଓହୋ, ସେଇଥିପାଇଁ ତାହେଲେ ତମେ ସେଠି ବାହା ହେଲନି। ଭଲ କଲ ମା, ଭଲ କଲ। ହେଲେ ମା, ତମେ ମୋ କଥା ମାନି ଯଦି ଆମ ବାବୁଙ୍କ ଘରର ବୋହୂ ହେଇଯାଆନ୍ତ।
କଣ କହିଲେ ଆପଣ? ଆପଣଙ୍କ ବାବୁଙ୍କ ଘରର ବୋହୂ?
ହରେ ମା, ମୋର କିଛି ଅଭାବ ନାହିଁ। ଏ ଆଦିତ୍ୟ ଆହୁଜା ଚାହିଁଲେ ସ୍ୱର୍ଗର ଚାନ୍ଦ ବି ଆସି ତା ହାତ ମୁଠାରେ ଧରାଦବ। କିନ୍ତୁ ଗୋଟାଏ ଅଭାବ, ସେ ହଉଛି ବୋହୂ।
ହେଲେ ଆପଣ ତ ଜଣେ କୋଟିପତି, ଏ ସମାଜରେ ଆପଣଙ୍କର ପ୍ରତିପତ୍ତି ଅଛି। ଆପଣଙ୍କ ଘରର ବୋହୂ ହେବା ପାଇଁ ଲକ୍ଷ ଲକ୍ଷ ଝିଅ ଲାଇନ ଲଗେଇବେ। ମୋ ଭଳି ଗୋଟେ ଅଚିହ୍ନା ଅପରିଚିତା ଝିଅକୁ ଆପଣ ବୋହୂ କରିବାକୁ ଚାହୁଁଛନ୍ତି କାହିଁକି?
କାରଣ ମୋ ପୁଅ ଜଣେ ପାଗଳରେ ମା।
ପାଗଳ?
ନାଇଁ ନାଇଁ, ସେ ଜନ୍ମରୁ ପାଗଳ ନଥିଲା। ମୋ ପୁଅ ଜଣେ ଗୋଲ୍ଡ ମେଡାଲିଷ୍ଟ। କଲେଜରେ ପାଠ ପଢୁଥିଲା ବେଳେ ଗୋଟେ ଝିଅ ସହିତ ତାର ହଠାତ୍ ପ୍ରେମ ସମ୍ପର୍କ ସୃଷ୍ଟି ହେଲା, ଆଉ ସେ ଝିଅ ସହିତ ମଧ୍ୟ ତାର ବାହାଘର ସ୍ଥିର ହେଲା। ଦୁର୍ଭାଗ୍ୟବଶତଃ ବାହାଘର ଦିନ ଅଚାନକ ବେଦୀରେ ନିଆଁ ଲାଗିଗଲା, ଆଉ ସେଇ ନିଆଁରେ ମୋ ପୁଅ ଆଖି ସାମ୍ନାରେ ସେ ଝିଅଟା ପୋଡ଼ି ଜଳି ପାଉଁଶ ହେଇଗଲା। ଆଉ ସେଇ ଦୃଶ୍ୟକୁ ମୋ ପୁଅ ଆଖି ସାମ୍ନାରେ ଦେଖି ସାରିଲା ପରେ ସେଇ ଦିନଠାରୁ ସେ ପାଗଳ ହେଇଯାଇଛି ରେ ମା। ସବୁ ଚିହ୍ନା ମୁହଁ ଗୁଡାକ ତା ପାଇଁ ଅଚିହ୍ନା ପାଲଟି ଯାଇଛି।
ହଁ ମା, ତମେ ଏ ପ୍ରସ୍ତାବରେ ରାଜି ହେଇଯା, ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହବ।
ତମ ଧନ ସମ୍ପତ୍ତି କୋଠା ବାଡ଼ିରେ ମୋର ଆଦୌ ଲୋଭ ନାହିଁ। ତମ ବାବୁଙ୍କର ବ୍ୟାଙ୍କ ବାଲାନ୍ସ ମୋର କିଛି ଦରକାର ନାହିଁ। ଜଣେ ଲେକ୍ଚରକୁ ବାହା ହୋଇ ମୁଁ ଯେତେବେଳେ ଘର ଛାଡ଼ି ଚାଲି ଆସିଛି, ସେତେବେଳେ ଆପଣଙ୍କ ପୁଅକୁ ବିବାହ କରିବି ବୋଲି ଆପଣ ଭାବି ପାରୁଛନ୍ତି କେମିତି?
ଏ ମା, ସେ ଲେକ୍ଚର ହଉ କି ଡକ୍ଟର, ଗୋଟେ ଯୁବକ ଗୋଟେ ଯୁବତୀକୁ ବିବାହ କରିବାଟା ସ୍ୱାଭାବିକ। କିନ୍ତୁ କେହି ଜଣେ ଇଚ୍ଛାକୃତ ଭାବେ ଯଦି ପାଗଳକୁ ଭଲ ପାଇ ବାହା ହେଇ ତାକୁ ଯଦି ଭଲ ବାଟକୁ ଫେରେଇ ଆଣେ, ସେଥିରେ ସ୍ୱର୍ଗ ସୁଖ ଥାଏ ରେ ମା, ସ୍ୱର୍ଗ ସୁଖ।
ନାଇଁ, କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ପୁଅକୁ ବିବାହ କରିପାରିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏଠୁ ଚାଲିଗଲେ ତମେ କୋଉଠିକି ଯିବ?
ମୁଁ କୋଉଠିକି ଯିବି?
ତମ ପାଇଁ ଆସିଥିବା ବର ଗାଁ ମୁଣ୍ଡରୁ ଫେରି ଯାଇଥିବ, ତମ ପାଇଁ ବନ୍ଧା ହେଇଥିବା ବେଦୀଟା ଭାଙ୍ଗି ଯାଇଥିବ, ଲୋକଙ୍କ ଟାହି ଟାପରା ଶୁଣି ନପାରି ତମ ବାପା ଗାଁ ଦାଣ୍ଡରେ ବାଟ ଚାଲି ପାରୁନଥିବେ। ଆଉ ତମେ ଘରକୁ ଫେରିଗଲେ ତମ ବାପା ତମକୁ କୂଳଟା କହି ଘରୁ ବିଦା କରିଦେବେ।
ଆଉ ତମେ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ ଆମେ ତମକୁ ପୋଲିସରେ ଦବୁ।
ହଁ ରେ ମା, ହଁ ରେ ମା, ତୁ ଚାହିଁଲେ ମୋ ପାଗଳ ପୁଅଟା ଭଲ ହେଇଯିବ ରେ ମା, ମୋ ପାଗଳ ପୁଅଟା ଭଲ ହେଇଯିବ।
ବାବୁ।
ବାବୁ ନୁହେଁ ରେ ମା, ଥରୁଟେ ମତେ ବାପା ବୋଲି ଡାକି ତୁ ମୋର ବୋହୂ ହେଇଯା। ମତେ ଶ୍ୱଶୁର ହବାର ସ୍ୱୀକୃତି ଦେ ମା, ସୁଯୋଗ ଦେ ମତେ। କହ, ତୁ ଆମ କଥା ରାଜି ନା ନାହିଁ?
କୁହ ମା, ତମେ କଣ ଆମ କଥାରେ ରାଜି ନୁହଁ?
କହ ମା। କହ ମା, ତୁ କଣ ଆମ କଥା ରାଜି ନୁହଁ?
ଆଜି ଆମ କଥାରେ ରାଜି ନୁହଁ?
କହ ମା, ତୁ ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ରାଜି। ଆପଣଙ୍କ ପାଗଳ ପୁଅକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆଜିଠୁ ଏ ଆହୁଜା ବଂଶର ବୋହୂ ହେଇଗଲି।
ମା।
ନୁହେଁ, ଅନୁରାଧା।
ବୋହୂ।
Rape, rape, rape. ଏଇମାନେ ସେଦିନ ଛବିରାଣୀକି ରେପ୍ କରିଥିଲେ। ଏଇମାନେ ସେଦିନ ଶାନ୍ତିଲତାକୁ ଧର୍ଷଣ କରିଥିଲେ। ଏଇମାନେ ସେଦିନ ବିଳାସିନୀ ପ୍ରତି ବଳାତ୍କାର କରିଥିଲେ। ଆଉ ଆଜି ପୁଣି ଗୋଟେ ଛବିରାଣୀକି ବଳାତ୍କାର କରିବାକୁ ଯାଉଛନ୍ତି।
ନାଇଁ, ମତେ ପୋଲିସকে ଫୋନ କରିବାକୁ ପଡ଼ିବ। ହଁ, ହ୍ୟାଲୋ, ପୋଲିସ ଷ୍ଟେସନ। ନାଇଁ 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 ନାଇଁ, ଓଡ଼ିଶା ପୋଲିସ ଗୁଡ଼ା ସବୁ ଲାଞ୍ଚୁଆ। ନାଇଁ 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 ନାଇଁ, ଉପର ବାଲା ଅଫିସକି ଫୋନ କରିବାକୁ ପଡ଼ିବ। ହ୍ୟାଲୋ, ଉପର ବାଲା ଅଫିସ, ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। ଇଏ କନେଷ୍ଟବଳ ନାରଦ। ତମେ ନନସେନ୍ସ, ତମେ ଫୋନ ରଖ। ଫୋନଟା ମିଷ୍ଟର ବ୍ରହ୍ମାକୁ ଦେଲ। ହଁ, ହ୍ୟାଲୋ ମିଷ୍ଟର ବ୍ରହ୍ମା। ହୟୋ ବ୍ରହ୍ମା, ତମେ ତ ସୃଷ୍ଟିକି ସର୍ଜନା କରିଦେଇ ଆରାମସେ ବସିଗଲ। ଏଠି କ'ଣ ହଉଛି ସେ ବିଷୟରେ କିଛି ଚିନ୍ତା କରୁଛ ନା ନାହିଁ? ହଁ, କ'ଣ କହିଲ, କ'ଣ କହିଲ? ସେ ବିଷୟରେ ବିଷ୍ଣୁ ବାବୁ ଦାୟିତ୍ୱ ନେଇଛନ୍ତି। ହଉ ହଉ ହଉ, ଏ ବିଷ୍ଣୁ ବାବୁ ଟିକେ ଫୋନ ଦେଲ। ହ୍ୟାଲୋ ବିଷ୍ଣୁ ବାବୁ, ହ୍ୟାଲୋ, ତମେ ପୁରା ସୃଷ୍ଟି ପାଳନ ଦାୟିତ୍ୱରେ ଅଛ?
ଓଡ଼ିଶାରେ ଯୋଉ ଗଣଧର୍ଷଣ, ବଳାତ୍କାର, ନାରୀ ଲୁଣ୍ଠନ ଚାଲିଛି, ଏ ବିଷୟରେ କିଛି ବୁଝୁଛ ନା ନାହିଁ? କ'ଣ କହିଲ, କ'ଣ କହିଲ? ସେ ବିଷୟରେ ଶିବବାବୁ ଦାୟିତ୍ୱ ନେଇଛନ୍ତି? ଠିକ ଅଛି, ହଉ। ହଁ, କମିଶନର ଶିବବାବୁଙ୍କୁ କହିବ ଇମିଡିଏଟଲି ତଦନ୍ତ ରିପୋର୍ଟଟା ପଠେଇବେ, ନାଇଁ ତ ତମ ସମସ୍ତଙ୍କୁ ମୁଁ ଛୁଟି କରିଦେବି କହୁଛି, ବୁଝିଲ? ହଉ, ରହୁଛି, Bye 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 bye.
Hello Mister India,
କିଏ ତମେ?
ମୁଁ DSP Chandi Ahuja.
ଓ, ତମେ ତାହେଲେ ଉପରବାଲା ଅଫିସରୁ ଆଇଛ ନା?
Yes.
ଏ ମିଷ୍ଟର ଇଣ୍ଡିଆକୁ କେମିତି ସମ୍ମାନ ଦିଆଯାଏ ତମେ କଣ ଶିଖିନ?
Oh, I'm so sorry, Mr. India. Good morning, Mr. India.
Thank you, thank you, thank you. ଆଚ୍ଛା କୁହ, କମିଶନର ଶିବମଙ୍କ ରିପୋର୍ଟ କଣ କୁହ କୁହ।
କମିଶନର ଶିବବାବୁଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତିକି ହତ୍ୟା, ନାରୀ ଧର୍ଷଣ, ଲୁଟତରାଜ ବଢି ଚାଲିଛି, ସେଥିପାଇଁ ମିଷ୍ଟର ଇଣ୍ଡିଆ ଦାୟୀ।
ହଁ,
ତେଣୁ ଏ ମିଷ୍ଟର ଇଣ୍ଡିଆକୁ ହ୍ୟାଣ୍ଡକପ୍ କରିବାକୁ ପଡ଼ିବ।
ଆରେଷ୍ଟ କରିବ? ମିଷ୍ଟର ଇଣ୍ଡିଆକୁ ଆରେଷ୍ଟ କରିବ? ମିଷ୍ଟର ଇଣ୍ଡିଆକୁ ଆରେଷ୍ଟ କରିବା ପାଇଁ ତମ ପାଖରେ ହ୍ୟାଣ୍ଡକପ୍ ଅଛି?
ହଁ, ହ୍ୟାଣ୍ଡକପ୍ ନ ଆଣି କେହି କ'ଣ କେବେ ଆରେଷ୍ଟ କରିବା କଥା କହିଥାଇପାରେ?
Good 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 good. ଦେଖା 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 ଦେଖା, ମୁଁ ହ୍ୟାଣ୍ଡକପ୍ ଦେଖିବାକୁ ଚାହେଁ। ତମେ ହ୍ୟାଣ୍ଡକପ୍ ଦେଖା, କାଇଁ କୋଉଠି ରଖିଛ ଦେଖା।
This is my handcuff.
What is this first?
First ନୁହେଁ, କମିଶନର ଶିବବାବୁଙ୍କ ଅର୍ଡର। ତାଙ୍କ ଅର୍ଡର ଅନୁସାରେ ଲୁହା କଡ଼ରେ ବାନ୍ଧିଲେ ହୁଏତ ମିଷ୍ଟର ଇଣ୍ଡିଆ ଖସି ଯାଇପାରନ୍ତି। ତେଣୁ ଏ ପବିତ୍ର ବନ୍ଧନରେ ମିଷ୍ଟର ଇଣ୍ଡିଆଙ୍କୁ ବାନ୍ଧି ରଖିବାକୁ ହବ।
You nonsense!
ମାରୁ ନା, ମାର ମାର ମାର।
You bloody!
ଆରେ ମାର, ଅଟକି ଯାଉଛ କଣ ଯେ? ମାର ମାର,
ନାଇଁ,
ଅଟଉଛ କଣ ପାଇଁ? ମାରୁନ।
ଅଟକି ଯିବାର କାରଣଟା ହଉଛି ସେଦିନ ସେ ଛବି ରାଣୀକି କିସ୍ ଦବାକୁ ଗଲାରୁ ସେ ମୋ ଗାଲକୁ ଗୋଟେ ଚାପୁଡ଼ା ବସେଇଲା। ଆଉ
ଆଜି କଣ ହେଲା?
ଆଜି ଏ ଡିଏସପି ଚଣ୍ଡି ଆହୁଜାକୁ କିସ୍ ଦବାକୁ ଯିବାରୁ ସେ ତା ଗାଲ ଦେଖେଇ ଦଉଛି।
ଆଚ୍ଛା, ତାହେଲେ ଏ ଡିଏସପି ଚଣ୍ଡି ଆହୁଜା ପୋଲିସ ଡିପାର୍ଟମେଣ୍ଟର ଗୋଟେ ଜୁଏଲ। ଆଜିଠୁ ଏ ଡିଏସପି ଚଣ୍ଡି ଆହୁଜା ଯାହା କହିବ ତମେ ତା କଥା ମାନି ଚଳିବ।
ନାଇଁ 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 ନାଇଁ, ଇଏ ମିଷ୍ଟର ଇଣ୍ଡିଆ ହଉଛି ଗୋଟେ ଖୋଲା ଆକାଶର ବିହଙ୍ଗ। ତାର ଯେତେବେଳେ ଇଚ୍ଛା ହବ ସିଏ ଆସିବ, ତାର ଯେତେବେଳେ ଇଚ୍ଛା ହବ ସିଏ ଯିବ।
ମାନେ?
ହେଇ ଚାଲିଲା ବୁ ବୁ ବୁ।
ଆରେ ଏ ମୋ କଥା ଟିକେ ଶୁଣ। ହେ ଭଗବାନ, ଏ ପ୍ରକାର ପାଗଳକୁ ମୁଁ ଭଲ ବାଟକୁ ଆଣିବି କେମିତି? ଏ ମଣିଷ ନା ଗୋଟେ ପ୍ରଳୟଙ୍କାରୀ ତୋଫାନ।
ମୁଁ ତୋଫାନ ମହାନ୍ତି, ଗୋଟେ ଭୟଙ୍କର ଘୂର୍ଣ୍ଣିବାତ୍ୟା, 1999 ମସିହାର ଭୟଙ୍କର ଟର୍ନାଡୋ। ମୁଁ ପାଦ ଉଠେଇଲେ ବିଜୁଳିର ଚମକ, ହାତ ଉଠେଇଲେ ବଜ୍ରପାତ। ମୋ ସହିତ ଚ୍ୟାଲେଞ୍ଜ ଦେଇ ରୂପସୀ ଏଲିନାକୁ ଛଡେଇ ନେବାକୁ ବସିଛି ଅଧ୍ୟାପକ ସୂର୍ଯ୍ୟ ମାନସିଂ। କିନ୍ତୁ ସେ ଜାଣି ମୋ ନିଶ୍ୱାସର 49 ପବନରେ ସେ ଗୋଟେ ଶୁଖିଲା ପତ୍ର ପରି ଝଡ଼ିଯିବ।
ହ୍ୟାଲୋ ତୋଫାନ।
ହ୍ୟାଲୋ ଏଲିନା, ଆରେ କମନ କମନ କମନ, ଆସ ଆସ। ଆରେ ତମେ କେତେବେଳୁ ଆସିଲଣି? ଆଚ୍ଛା, କ'ଣ ନବ, ହାର୍ଡ ନା ସଫ୍ଟ?
ନାଇଁ, ସେସବୁ କିଛି ଦରକାର ନାହିଁ। ମୁଁ ଆଗେ ଯୋଉଥିପାଇଁ ଆସିଛି ସେ କଥା ଶୁଣ।
କହିବା କ'ଣ ନିହାତି ଜରୁରୀ?
ହୁଁ, କାଲି ମୁଁ ମନ୍ଦିରରେ ସୂର୍ଯ୍ୟ ମାନସିକି ମ୍ୟାରେଜ କରିବାକୁ ଯାଉଛି।
ସତ କହିବା